ସାଙ୍ଗରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ ଏବଂ ଗଜପତିରେ ଗରମ ଗୁଳୁଗୁଳିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 23 ମେ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା।
ଆଗାମୀ 5-7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, 5ରୁ 7 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି 19 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଞ୍ଜାମ ନାହିଁ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବେଳେବେଳେ 60 କିଲୋମିଟର ପର ଆୱାର ବି ଯାଇପାରେ। ଆଉ ସବୁ ଜିଲ୍ଲା ଗୁଡ଼ିକ ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଆଉ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 ଆଉ ବେଳେବେଳେ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଏଇ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁକା, ମାନେ 20 ତାରିଖ ପାଇଁକା ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠାରେ କି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଲେ ଆମର ପୁରା ସାଉଥ ଓଡ଼ିଶା, ମାନେ south coastal Odisha, south interior Odisha, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବି କାଳବୈଶାଖୀର ଇମ୍ପାକ୍ଟ ରହିବାର ସମ୍ଭାବନା ରହିଛି। 21 ତାରିଖରେ ଆମର ବର୍ଷାର ପରିମାଣ ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ, ଯେଉଁଠାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର, ବେଳେବେଳେ 60 କିଲୋମିଟର ବି ହେବାର ସମ୍ଭାବନା ରହିଛି। ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 48 ଆୱାର୍ସରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକରେ ଆମେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଆଗାମୀ 24 ଘଣ୍ଟା ପାଇଁ ଜାରି କରାଯାଇଛି।